ଆପଣ ତ ନୀଳଗିରିରେ ଆପଣଙ୍କର ଘର ଥିଲା, ଆପଣ କେମିତି ରାଜନୀତିକୁ ଆସିଗଲେ କେମିତି ଏବଂ କେମିତି କେତେ ବର୍ଷରୁ ବୟସରୁ ଆପଣ ରାଜନୀତି ପ୍ରତି ମନ ବଳେଇଲେ?
ଶୁଣ, ରାଜନୀତି ପ୍ରତି ମନ ମୁଁ ବଳେଇ ନଥିଲି। ଜିଲ୍ଲା ସ୍କୁଲରେ କ୍ଲାସ୍ 4ରେ ମୋ କ୍ଲାସ୍ 2ଟା କ୍ଲାସ୍ ପିଲା ମୋତେ ମନିଟର କରିଥିଲେ। ମନିଟର ମୁଁ ଯିଏ ମନିଟର ହେଲି କ୍ଲାସ୍ ହେଲା 11 ପର୍ଯ୍ୟନ୍ତ କଲେଜ ଛାଡ଼। ସେ ପିରିୟଡ଼ଟାରେ ମୁଁ ଏଇ ଯେଉଁ ନେତୃତ୍ୱ ନେବା କଥା ସେ ଆସିଥିଲା। ରାଜନୀତି ପର କଥା, ଲୋକଙ୍କ କାମ କରିବା, ନେତୃତ୍ୱ ଦେବା, ଛୁଆଙ୍କୁ ସାବଧାନ କରିବା। ଏପରିକି ମୁଁ ମନିଟର ଥିଲା, ମୋ କ୍ଲାସମେଟ୍କୁ ପିଟିଛି କ୍ଲାସ୍ରେ, ଯେଉଁ କାମ ଟିଚର୍ ମାନେ କରନ୍ତି ମୁଁ କରୁଛି। ଦଶମ ଶ୍ରେଣୀ ବେଳକୁ ମୋର 11 କ୍ଲାସ୍ ଆଉ ତଳ କ୍ଲାସ୍ ସବୁ ପିଲା କହିଲେ ଗଣେଶ ପୂଜା, ସରସ୍ୱତୀ ପୂଜା କେବଳ ଅରୁଣ କରିବୁ, ଆମେ ଚାନ୍ଦ। ସେଗୁଡ଼ା ମୋତେ ମଜା ଲାଗୁଥିଲା। କଲେଜକୁ ଆସିନି, କଲେଜକୁ ଆସିଲା ପରେ ଦେଖିନି କଲେଜର ଇଲେକ୍ସନ୍ ହେଉଛି। ମୋ ବଡ଼ ଭାଇ ମନୋଜ ଦାସ, ବ୍ରଜରଥ, ଏସବୁ ମୋ ଦାଦାଙ୍କ ମୋ ବଡ଼ ଭାଇ ସବୁ, ସେମାନେ ଆମ ଘରକୁ ଆସିଥିଲେ। ସେମାନେ ରାଜନୀତି କରୁଥିଲେ, କମ୍ୟୁନିଷ୍ଟ ରାଜନୀତି କରୁଥିଲେ। ମନୋଜ ଦାସ, ମୋ ଭାଇ ବିଶ୍ୱଜିତ ଦେ, ବ୍ରଜନାଥ ରଥ, ଯେଉଁମାନେ ଆମ ଘରକୁ ଆସୁଥିଲେ ମୁଁ ଛୁଆ ଦେଖୁଥିଲି, ସେମାନେ ସବୁ କମ୍ୟୁନିଷ୍ଟ ରାଜନୀତି କରୁଥିଲେ। ତେଣୁ ମୁଁ କମ୍ୟୁନିଷ୍ଟ ପାର୍ଟି ମିଶି।
ଏଇ ଯେଉଁ ବ୍ୟକ୍ତିଙ୍କୁ ଦେଖୁଥିଲେ ସେ ଥିଲେ ବରିଷ୍ଠ ରାଜନେତା ଅରୁଣ ଦେ। ତାଙ୍କର ସାଂଗଠନିକ ଦକ୍ଷତା ଥିଲା ଖୁବ୍ ପ୍ରବଳ। ନୂତନ ପିଢ଼ିର ନେତାମାନଙ୍କୁ ସେ ଯୋଗାଉଥିଲେ ଅନେକ ଉତ୍ସାହ। ସେଥିପାଇଁ ଆଜି ଝୁରୁଛନ୍ତି ସବୁ ଦଳର ବିଧାୟକ ଓ ମନ୍ତ୍ରୀ। ତାଙ୍କ ମୃତ୍ୟୁର ଆଜି ଏକ ବର୍ଷ ପୂରିଛି। ସେଥିପାଇଁ ଅରୁଣ ଦେ ସ୍ମୃତି କମିଟି ପକ୍ଷରୁ ଆଜି ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ତାଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସେଠାରେ ମନ୍ତ୍ରୀ ସମୀର ଦେ, ପ୍ରତାପ ଦେବ, ଅଶ୍ୱିନୀ ପାତ୍ର, ପୂର୍ବତନ ମନ୍ତ୍ରୀ ଦାମ ରାଉତ, ପ୍ରଫୁଲ୍ଲ କୁମାର ସାମଲ, ବିଜୟ ମହାପାତ୍ର, ବ୍ରଜକିଶୋର ତ୍ରିପାଠୀ, ବିଶିଷ୍ଟ ସାମ୍ବାଦିକ ଓ ସ୍ତମ୍ଭକାର ରବି ଦାସ, ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ, ବିଜେଡ଼ି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ସମାଜସେବୀ ସୁବାସିନୀ ଜେନା ଓ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି ଅରୁଣ ଦେଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ସ୍ମୃତି କମିଟିର ସଭାପତି ବାସନ୍ତୀ ଦେ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ସଭା ସଞ୍ଚାଳନ କରିଥିଲେ କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ଓ ରଞ୍ଜନ ବାଗ। ଏହି ଅବସରରେ ସ୍ମୃତି କମିଟି ପକ୍ଷରୁ ପ୍ରକାଶ ପାଇଥିବା ସ୍ମରଣିକା ଅନନ୍ୟ ଅରୁଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସେହିଭଳି ଦାଦାଙ୍କର ଏକ ୱେବସାଇଟ୍କୁ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ଶେଷରେ ବିଶ୍ୱଜିତ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଦଳ ମତ ନିର୍ବିଶେଷରେ ସମସ୍ତ ଅରୁଣ ପ୍ରେମୀ ଉପସ୍ଥିତ ଥିଲେ। ସେହିଭଳି ବାଲେଶ୍ୱର ମାହେଶ୍ୱରୀ ଭବନରେ ଭଏସ୍ ଅଫ୍ ବାଲେଶ୍ୱର ପକ୍ଷରୁ ଅରୁଣ ଦେଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଥିଲା। ସେଠାରେ ଅତିଥି ଭାବରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଲେଖିକା ଯଶୋଧାରା ଦାସ, ରାଧାରଞ୍ଜନ ପଟ୍ଟନାୟକ, କାଳୀପଦ ପଣ୍ଡା ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସଂଯୋଜନା କରିଥିଲେ ଅରିଜିତ ଘୋଷାଲ ଓ ଶାନ୍ତନୁ ଦାସ। ଏହି ଅବସରରେ ସେଠାରେ ମଧ୍ୟ ବହୁ ଅରୁଣ ପ୍ରେମୀ ଯୋଗ ଦେଇଥିଲେ। ଏଇଥିରୁ ଅନୁମାନ କରିହେଉଛି ଅରୁଣ ଦେଙ୍କର ଖ୍ୟାତି କେମିତି ଥିଲା ଓ ସେ କେମିତି ଲୋକମାନଙ୍କୁ ଭଲ ପାଉଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.